କୋଭିଡ ଟିକାକରଣରେ ଓଡ଼ିଶାର ଐତିହାସିକ ମାଇଲଖୁଣ୍ଟ ସ୍ଥାପନ। ରାଜ୍ୟର 1 କୋଟିରୁ ଅଧିକ ଲୋକଙ୍କୁ ଦିଆଯାଇଛି କୋଭିଡ ଟିକାର ପ୍ରଥମ ଡୋଜ୍। ମୋଟ 1,22,16,384 ଡୋଜ୍ ଟିକାକରଣ କରାଯାଇଛି। ସେମାନଙ୍କ ମଧ୍ୟରେ 1,06,081 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ 22,10,303 ଜଣଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇଛି। ଭୁବନେଶ୍ୱରରେ 14,83,070 ଜଣଙ୍କ ଦୁଇଟି ଡୋଜ୍ ଟିକାକରଣ ହୋଇଛି। 9,67,099 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 5,15,971 ଜଣ ଦୁଇଟି ଯାକ ଡୋଜ୍ ଟିକା ନେଇଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ଆସନ୍ତାକାଲିଠାରୁ ବିନା ବୁକିଂରେ ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ଜୁଲାଇ 31 ସୁଦ୍ଧା ରାଜଧାନୀରେ ସମସ୍ତଙ୍କୁ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଟିକାକରଣରେ ଦେଶର ବାକି ସହରକୁ ମାତ୍ ଦେଲାଣି ଭୁବନେଶ୍ୱର। ଦିନକୁ 200ରୁ ଅଧିକ କେନ୍ଦ୍ରରେ ଟିକାକରଣ, ଦୈନିକ 30,000 ଲୋକଙ୍କୁ ଟିକା, ଡ୍ରାଇଭ୍ ଇନ୍ ଟିକା, ବାସହରା, ଭିକାରୀ, ବସ୍ତି ବାସିନ୍ଦାଙ୍କୁ ଟିକା ଭଳି ବହୁ ଅଭିନବ ପଦକ୍ଷେପ ନେଇ ଭୁବନେଶ୍ୱର ଏବେ ଦେଶର ଚର୍ଚ୍ଚିତ ସହର ପାଲଟିଛି। ଏପରିକି ଅଧିକ ଜନସଂଖ୍ୟା ବିକଶିତ ସହରଙ୍କ ତୁଳନାରେ ହେଉ କି କମ୍ ଜନସଂଖ୍ୟା ବିଶିଷ୍ଟ ସହର, ସମସ୍ତଙ୍କଠାରୁ ଆଗରେ ରହିଛି ଭୁବନେଶ୍ୱର। ଏଥିପାଇଁ ସମସ୍ତଙ୍କୁ ଟିକା ଦେବାରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହେବାକୁ ଯାଉଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଅମୃତ ମହାପାତ୍ର, ବରିଷ୍ଠ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଡକ୍ଟର ମହାପାତ୍ର ଆଲୋଚନାକୁ। ରାଜ୍ୟର 1 କୋଟିରୁ ଅଧିକ ଲୋକଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆସରିଛି ଏବଂ ଯେତେବେଳେ କି ଥର୍ଡ ୱେଭ୍କୁ ନେଇ, ତୃତୀୟ ଲହରକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି ଏବଂ ଏ ସମୟରେ ଯାହା କୁହାଯାଉଛି ଯେ ଇଏ ହିଁ ଗୋଟେ ମାତ୍ର ଉପାୟ, ଟିକାକରଣ ଦ୍ୱାରା ହିଁ ଆମେ ସଫଳତାର ସହିତ ଥର୍ଡ ୱେଭ୍ର ମୁକାବିଲା କରିପାରିବା। ତେଣୁ ନିହାତି ଭାବରେ ଇଏ ଗୋଟେ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା, ଡକ୍ଟର ମହାପାତ୍ର।
ନିଶ୍ଚୟ, କାହିଁକିନା ଆମ ପାଖରେ ଯେମିତି କହୁଥିଲୁ, ଫାଷ୍ଟ ୱେଭରେ ଆମ ପାଖରେ ତିନୋଟି ଅସ୍ତ୍ର ଥିଲା। ଗୋଟିଏ ଆପଣଙ୍କର ଯେମିତି ମାସ୍କ ଆମେ କହୁଥିଲୁ, ସାନିଟାଇଜେସନ, ଆଉ ଗୋଟେ ଯେମିତି ଡିଷ୍ଟାନ୍ସିଂ, ସୋସିଆଲ ଡିଷ୍ଟାନ୍ସିଂ। ତାପରେ ପରେ ଯେମିତି ଆମର ଜାନୁଆରୀ ମାସରୁ ଟିକାକରଣ ଆରମ୍ଭ ହେଲା, ଏଇଟା ଆମ ପାଇଁ ଗୋଟେ ଫୋର୍ଥ ପ୍ରୋଟେକ୍ସନ ହିସାବରେ ଏବେ ଛିଡା ହେଇଛି। ତ ଆମକୁ SMS ସହିତ ଏଇଟା ଯୋଉ ଟିକାକରଣର ନିହାତି ଆବଶ୍ୟକ, କାହିଁକିନା କୋଭିଡକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ବା ଏ ରୋଗର ଭୟାବହତାକୁ ଆମକୁ ରକ୍ଷା ପାଇବା ପାଇଁ ହେଲେ ଭ୍ୟାକ୍ସିନେସନ ନିହାତି ଆବଶ୍ୟକତା ରହିଛି। ତ ଆସ୍ତେ ଆସ୍ତେ ଆମର ଭ୍ୟାକ୍ସିନେସନର ବି ବହୁତ ଗୁଡେ କମ୍ପାନୀ ବି ଆସୁଛନ୍ତି। ଏବେ ଆମର ଆଉ ବୋଧେ ଜୁଲାଇ ଅଗଷ୍ଟ ମାସକୁ 12 ବର୍ଷରୁ 18 ବର୍ଷ ପାଇଁ ମଧ୍ୟ ଭ୍ୟାକ୍ସିନେସନ ଆରମ୍ଭ ହେଇଯିବ। ସିଏ ଲାଷ୍ଟ ଫେଜକୁ ପହଞ୍ଚିଗଲାଣି। ତା ସହିତ ଆହୁରି ବହୁତ ଗୁଡେ କମ୍ପାନୀ ବି ଅଛନ୍ତି, ଯୋଉମାନେ ଆଗକୁ ମାନେ ଇଣ୍ଡିଆରେ ଟିକାକରଣର ଆରମ୍ଭ କରିବେ। ତ ଆମେ ଯେତେ ଯେତେ ଆଗକୁ ଆଗକୁ ଟିକାକରଣ କରିନେବା ସେତେ, କାହିଁକିନା ଆମ ପାଇଁ ହୁଏତ ସମୟ କମ ଥାଇପାରେ। ଯଦି ଥାର୍ଡ ୱେଭ୍ ଆସୁଛି, ତା ପୂର୍ବରୁ ଆମେ ଯଦି ମ୍ୟାକ୍ସିମମ୍ ଲୋକକୁ ଟିକାକରଣ କରେଇ ପାରୁଛୁ, ତାହେଲେ ନିଶ୍ଚୟ ୟା ପାଇଁ ଆମେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଇପାରିବ।
ନିହାତି ଭାବରେ ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ, ଅଧିକରୁ ଅଧିକ ଲୋକଙ୍କୁ ଯଦି ଆମେ ଟିକାକରଣରେ ସାମିଲ କରାଯାଇ ପାରିବା, ନିହାତି ଭାବରେ ଆହୁରି ଭଲ ହେବ ଏବଂ ସଫଳତାର ସହିତ କୋଭିଡ ମୁକାବିଲା କରାଯାଇପାରିବ। ଏବଂ 18 ବର୍ଷ ବୟସରୁ କମ୍ ପିଲାଙ୍କୁ ମଧ୍ୟ ଆଶା ସୃଷ୍ଟି ହୋଇଛି ଟିକାକରଣର, ତ ସିଏ ବି ନିହାତି ଭାବରେ ଆଉ ଟିକେ ଆଶ୍ୱସ୍ତି ଆଣିଦେବ ଯଦି 18 ବର୍ଷ ବୟସରୁ କମ୍ ପିଲାଙ୍କ ଟିକାକରଣ ବି ଆରମ୍ଭ ହୋଇପାରିବ।
ନିହାତି, ସେଇଟା ଅଲରେଡି ଆସିଗଲାଣି। ଆଉ କିଛି ଦିନ ଭିତରେ ବୋଧେ ସେମାନେ ଏଜର ଯଦି ଜୁଲାଇ ମାସରେ ହେଇପାରିଲା, ନହେଲେ ଅଗଷ୍ଟ ମାସରୁ 12 ବର୍ଷରୁ 18 ବର୍ଷ ମାନଙ୍କ ପାଇଁ ଟିକାକରଣ ଆରମ୍ଭ ହେଇଯିବ। ଲାଷ୍ଟ ଫେଜ୍ ଟ୍ରାଏଲରେ ରହିଛି। ଆଉ ଗୋଟେ ଆମେ ଏବେ ଗୋଟେ ବି ଦେଖିପାରୁଛୁ, ଯୋଉ ପ୍ରଥମେ ଯେତେବେଳେ ଆମେ ଭ୍ୟାକ୍ସିନେସନ ଆରମ୍ଭ କଲୁ ଜାନୁଆରୀ ମାସରୁ, ତାପରେ ଆଗ ଯେମିତି କୋଭିଡ ୱାରିୟରକୁ ଦିଆଗଲା, ତାପରେ ବୟସ୍କ ଲୋକଙ୍କୁ ଦିଆଗଲା। ତାପରେ ସେଇ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଥିଲା ଲୋକଙ୍କର, ଗୋଟେ ସବୁ ମାନେ ମିସକନସେପସନ, ଟିକାକରଣ ନେବା ପାଇଁ ଗୋଟେ ଭୟ ଲୋକ ବହୁତ ରହିଥିଲା। ଏବେ କିନ୍ତୁ ଦେଖାଯାଉଛି ଲୋକଙ୍କ ମନ ଭିତରେ ସେ ଭୟଟା ଦୂର ହେଇଛି ଏବଂ ସମସ୍ତେ ଏବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗେଇ ଆସୁଛନ୍ତି ଟୀକା ନେବା ପାଇଁ, ଯୋଉଟା କି ଆମେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ। ମାନେ ଓଡ଼ିଶାବାସୀ ମାନେ ବୁଝିପାରିଛନ୍ତି ଆବଶ୍ୟକତାକୁ ଏବଂ ସେଇ ଅନୁସାରେ ପଦକ୍ଷେପ ନେଇପାରୁଛନ୍ତି। ତ ନିଶ୍ଚୟ ଏଇଟା ସହଯୋଗ ଆମ ଓଡ଼ିଶାବାସୀଙ୍କ ପାଖରୁ ରହୁ, ଯାହାଫଳରେ ଆମେ ଆହୁରି ଅଧିକରୁ ଅଧିକ ଟୀକାକରଣ ଲୋକଙ୍କୁ କରାଇ ପାରିବା।
ନିହାତି ଭାବରେ ଡକ୍ଟର ମହାପାତ୍ର, ରାଜ୍ୟରେ 1 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇ ସାରିଲାଣି ଏବଂ ସ୍ପେସିଫିକାଲି ଆମେ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଯାହା ଲକ୍ଷ୍ୟ ରଖାଯାଇଛି ଯେ ଜୁଲାଇ 31 ସୁଦ୍ଧା ରାଜଧାନୀରେ ସମସ୍ତଙ୍କୁ ଟିକାକରଣ କରାଯିବ ଏବଂ ସମସ୍ତଙ୍କୁ କେମିତି ଅନ୍ତର୍ଭୁକ୍ତ କରାଯାଇପାରିବ, ସିଏ ବାସହରା ଲୋକ ହୁଅନ୍ତୁ, ବସ୍ତି ବାସିନ୍ଦା ହୁଅନ୍ତୁ, ଭିକାରୀ ହୁଅନ୍ତୁ, ସମସ୍ତଙ୍କୁ କେମିତି ଟିକାକରଣରେ ସାମିଲ କରାଯାଇପାରିବ, ସେଥିପାଇଁ ମଧ୍ୟ ପୁରା ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି ଏବଂ ଏଥିପାଇଁ ପଦକ୍ଷେପ ନିଆଯାଇ ଗୋଟେ ଦେଶର ଚର୍ଚ୍ଚିତ ସହର ଭୁବନେଶ୍ୱର ପାଲଟିଛି। ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଆରମ୍ଭରୁ ଦେଖି ଆସୁଛେ, ଫର୍ଷ୍ଟ ୱେଭ୍ରୁ ହିଁ ଭୁବନେଶ୍ୱର ଗୋଟେ ନିହାତି ଭାବରେ ସଂକ୍ରମଣ ହାର ଏଠି ଅଧିକ ରହୁଛି। ତେଣୁ ଯଦି ଆମେ ଦେଖୁଛେ କି ସମସ୍ତଙ୍କୁ ଟିକାକରଣରେ ଅନ୍ତର୍ଭୁକ୍ତ କରାଯାଇ ପାରିବ ଜୁଲାଇ 31 ସୁଦ୍ଧା, ତ କେତେ ଦୂର ଏହା ଫଳପ୍ରଦ ହେବ?
ନିଶ୍ଚୟ, ପ୍ରଥମେ ତ ଯୋଉଟା ଆମେ ଦେଖୁଥିଲୁ, ଗୋଟେ ଟିକେ ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ଏବେ ବି ରହୁଛି। ଟୀକାକରଣ ହେବା ପାଇଁ ଗୋଟେ ଭୟ ମନ ଭିତରେ ରହୁଥିଲା, କିନ୍ତୁ ଆସ୍ତେ ଆସ୍ତେ ତଥାପି ଏବେ ବି ଲୋକଙ୍କ ମନ ଭିତରେ ରହିଛି ଯେ ଆମର ଏଇ ରୋଗ ଅଛି, ଡାଇବେଟିସ୍ ଅଛି, ଆଜମା ଅଛି, ହାର୍ଟ ଆମେ ନେଇପାରିବୁ କି ନାହିଁ, ଦ୍ୱନ୍ଦ୍ୱ ଟିକେ ବି ରହୁଛି। କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଟିଭିରେ ହଉ, ଆପଣ ନ୍ୟୁଜ ପେପରରେ ହଉ, ସବୁ ଦିଆହଉଛି, ଲୋକଙ୍କୁ ସଚେତନ କରାହଉଛି। ତ ଅଧିକରୁ ଅଧିକ ଲୋକ ବି ଆସୁଛନ୍ତି ଟୀକାକରଣ ପାଇଁ। ତା ସହିତ ଆମ ପାଖରେ ବି ଅଧିକ ସଂଖ୍ୟକ ଟୀକା ବି ମହଜୁଦ ଆସ୍ତେ ଆସ୍ତେ ଆଗକୁ ଆସିଗଲେ ବି ଆଉ ଟୀକାକରଣରେ କୌଣସି କିଛି ଅସୁବିଧା ହବନି। ଆମେ ବହୁତ ଶୀଘ୍ର ମାନେ ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରାଇ ପାରିବୁ।
ଏବଂ ଯେହେତୁ ତୃତୀୟ ଲହର ମୁକାବିଲାର ମୂଳମନ୍ତ୍ର ଟୀକାକରଣ କୁହାଯାଉଛି ଡାକ୍ତର ମହାପାତ୍ର, ଏବଂ ସେଥିପାଇଁ ହିଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ପଦକ୍ଷେପ ନିଆଯାଉଛି, ଆମ ପାଖରେ ପର୍ଯ୍ୟାପ୍ତ ଭିତ୍ତିଭୂମି ରହିଛି ଏବଂ ଟ୍ରେଣ୍ଡ ମ୍ୟାନ୍ ପାୱାର ମଧ୍ୟ ରହିଛନ୍ତି, ଏବଂ ଯେଭଳି ଭାବରେ ଅଧିକରୁ ଅଧିକ ଟୀକାକରଣ କରାଯାଇପାରିବ ତା ଉପରେ ହିଁ କେମିତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି, ଲଗାତାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ହିଁ ଏହି ମତ ରଖୁଛନ୍ତି ଡାକ୍ତର ମହାପାତ୍ର।
ଗୋଟେ ତ କହୁଛି ଯେମିତି ଆମେ ସରକାର ସମସ୍ତ ମାନେ ପଦକ୍ଷେପ ନେଉଛନ୍ତି, ବହୁତ ଏଟା ଉଲ୍ଲେଖନୀୟ ଗୋଟେ ପଦକ୍ଷେପ। ତା ସହିତ ଲୋକଙ୍କର ସହଯୋଗ ରହିବାର ଅଛି, ଯାହାଫଳରେ ଆହୁରି ଅଧିକ ଅଧିକ ଲୋକ ସେଥିରେ ସାମିଲ ହେଇପାରିବେ ଏବଂ ଆମେ ଆଗକୁ ଆଗେଇ ନେଇପାରିବା ଏ କାର୍ଯ୍ୟକ୍ରମକୁ।
ଏବଂ ଏଇ ଯୋଉ ସନ୍ଦେହ ସାଧାରଣତଃ ରୁହେ ଡାକ୍ତର ମହାପାତ୍ର କି ଯଦି ଥାର୍ଡ ୱେଭ୍ରେ ନୂଆ ମ୍ୟୁଟାଣ୍ଟ ଆସୁଛି ତେବେ ଟୀକାକରଣ ଯେଉଁମାନେ ଟୀକା ନେଇଥିବେ ସେମାନଙ୍କ କ୍ଷେତ୍ରରେ ଏହା ଏତେ ପ୍ରଭାବୀ ରହିବ କି ନାହିଁ ବା ମୁକାବିଲା କରିପାରିବ କି ନାହିଁ କୋଭିଡର ନୂଆ ମ୍ୟୁଟାଣ୍ଟକୁ, ତ ଆପଣଙ୍କର କ'ଣ ମତ ରହୁଛି? ସେ ଦିଗରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ?
ନାଇଁ, ସେମାନେ ତ ବର୍ତ୍ତମାନ ସୁଦ୍ଧା ଯୋଉ ଆସିଛି ସେ କହୁଛନ୍ତି ଏଇଟା ନିଶ୍ଚୟ ଇଫେକ୍ଟିଭ ରହିବ, କୌଣସି କିଛି ଅସୁବିଧା ହବ ନାହିଁ। ତ ତାପରେ ଆମର ରିସର୍ଚ୍ଚ ବି ଚାଲିଛି, ଆମକୁ ଆଗକୁ ଆଗକୁ ନୂଆ ନୂଆ ପଦକ୍ଷେପ ଆସୁଛି। ଏବଂ ଆମେ ଯେତେରୁ ଅଧିକ ଟୀକାକରଣ ଆଗ କରେଇ ଚାଲିବା, ବାକି ମ୍ୟୁଟେଣ୍ଟ ତ ହବ, ଯେହେତୁ ଭାଇରସ ତ ଗୋଟେ ଯେମିତି ସମୟ ଅନୁସାରେ ମ୍ୟୁଟେଣ୍ଟ ହୁଏ, ତ ମ୍ୟୁଟେଣ୍ଟ ଯଦି ହବ ପୁଣି ଆମକୁ ଚାଲିଛି, ଆମେ ବୁଷ୍ଟର ଡୋଜ ପାଇଁ ମଧ୍ୟ ଆମର ରିସର୍ଚ୍ଚ ଚାଲିଛି। ଯୋଉମାନେ ନେଇସାରିଛନ୍ତି ଟୀକାକରଣ ସେମାନଙ୍କୁ ପୁଣି ଆଉ ଯଦି ଦରକାର ପଡିବ ଥାର୍ଡ ଡୋଜ, ବୁଷ୍ଟର ଡୋଜ ବି ଆମେ ଦେଇପାରିବୁ। ତ ସେଇ ଅନୁସାରେ ଆମକୁ ଆଗ ପ୍ରଥମ ଫାର୍ଷ୍ଟ ସେକେଣ୍ଡ ଡୋଜ ଆଗ ସମସ୍ତେ ନେଇଯିବା ଦରକାର, ତାପରେ ଆମେ ମ୍ୟୁଟେଣ୍ଟ ଭାଇରସ କଥାଟା ଆମେ ତାପରେ ଚିନ୍ତା କରିବା। ଯୋଉ ମ୍ୟୁଟେଣ୍ଟ ଭାଇରସ କଥା ତାପରକୁ ଆମେ ଚିନ୍ତା କରିକି ପୁଣି ତା ପାଇଁ ଯାହା ପଦକ୍ଷେପ ନେବା କଥା ସେଇଟା ନିଆଯାଇପାରିବ।
ଓକେ, ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର ଆପଣଙ୍କୁ। ଡାକ୍ତର ଅମୃତ ମହାପାତ୍ର ବରିଷ୍ଠ ଚିକିତ୍ସକ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଐତିହାସିକ ମାଇଲ ଖୁଣ୍ଟ ସ୍ଥାପନ ହୋଇଛି କୋଭିଡ ଟୀକାକରଣରେ ଓଡ଼ିଶାରେ, କାରଣ 1 କୋଟିରୁ ଅଧିକ ଲୋକଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆସାରିଛି ଏବଂ ସେମାନଙ୍କ ମଧ୍ୟରେ 1,06,081 ଜଣଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ଦୁଇଟି ଜାଗା ଡୋଜ୍ ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 22,10,303 ଜଣ ଏବଂ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 14,83,070 ଜଣଙ୍କର ଦୁଇଟି ଯାକ ଡୋଜ୍ ସରିଯାଇଛି ଏବଂ ଜୁଲାଇ 31 ସୁଦ୍ଧା ରାଜଧାନୀରେ ସମସ୍ତଙ୍କୁ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁଜାତା, ଐତିହାସିକ ମାଇଲଖୁଣ୍ଟ ସ୍ଥାପନ ହୋଇଛି ରାଜ୍ୟରେ କୋଭିଡ ଟୀକାକରଣ କ୍ଷେତ୍ରରେ। ଯଦି ଆମେ ଦେଖିବା, ରାଜ୍ୟର 1 କୋଟିରୁ ଅଧିକ ଲୋକଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆଯାଇ ସାରିଛି ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, 14,83,070 ଜଣଙ୍କୁ ଦୁଇଟି ଯାକ ଡୋଜ୍ ଦିଆଯାଇ ସାରିଲାଣି ଏବଂ ଆସନ୍ତାକାଲିଠାରୁ ବିନା ବୁକିଂରେ ବି ଯେଉଁମାନେ ଯିବାକୁ ଚାହୁଁଛନ୍ତି ଟୀକାକରଣ କେନ୍ଦ୍ରକୁ ଯାଇ ଟୀକା ନେଇପାରିବେ ଏବଂ ଯାହା ଲକ୍ଷ୍ୟ ରଖାଯାଇଛି ଜୁଲାଇ 31 ସୁଦ୍ଧା ରାଜଧାନୀରେ ସମସ୍ତଙ୍କୁ ଟୀକାକରଣ କରାଯାଇ ସାରିଥିବ। ତେଣୁ ନିହାତି ଭାବରେ ଇଏ ଗୋଟେ କୋଭିଡ ମୁକାବିଲା କ୍ଷେତ୍ରରେ ନିହାତି ଫଳପ୍ରଦ ହେବ ବୋଲି କହିପାରିବା ଆମେ, ସୁଜାତା?
ନିଶ୍ଚିତ ଭାବେ ସନ୍ତା, ଦେଖନ୍ତୁ, ରାଜ୍ୟରେ ପାଖାପାଖି 1 କୋଟିରୁ ଅଧିକ ଲୋକଙ୍କୁ ବା 1 କୋଟିରୁ ଅଧିକ ଜନସାଧାରଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆସାରିବାର ଯାହା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛି ବିଭାଗ ଏବଂ ତା ସହିତ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଏହା ସହ ଅନବରତ ଜଡ଼ିତ ରହିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏଠି ଦେଖିବାର କଥା, ସାରା ରାଜ୍ୟରେ 1 କୋଟିରୁ ଅଧିକ ଲୋକ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ସମୟରେ ଭୁବନେଶ୍ୱର ମଧ୍ୟ ପ୍ରଥମ ସହର ହେବାକୁ ଯାଉଛି। ସମସ୍ତ ଲୋକଙ୍କୁ ଭୁବନେଶ୍ୱରର ପ୍ରଥମ ଡୋଜ୍ ଟିକା ଦିଆସରିଲାଣି ଏବଂ ଯେଉଁ ଦ୍ୱିତୀୟ ଡୋଜ୍ ଟିକା ବାକି ରହିଛି ଭୁବନେଶ୍ୱର ସହର ପାଇଁ, ଆସନ୍ତା ଜୁଲାଇ 31 ତାରିଖ ସୁଦ୍ଧା ଭୁବନେଶ୍ୱର ସହରରେ ସମସ୍ତ ଜନସାଧାରଣ ଡବଲ ଡୋଜ୍ ଟିକା ନେଇଯିବେ ଏବଂ ସମ୍ପୂର୍ଣ୍ଣ ଟିକାକରଣ ସହରରେ ରାଜ୍ୟ ଦେଶରେ ସର୍ବପ୍ରଥମ ହେବାର ଯାହା ସୂଚନା ରହିଛି। ଆମେ ଏଠି କହିପାରିବା, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ବିଏମସି କମିଶନର କୁହନ୍ତୁ, ଯେଉଁ ତିନିଟି ଜୋନ୍ରେ ତିନୋଟି ଜୋନାଲ କମିଶନର ମଧ୍ୟ ରହିଛନ୍ତି, ସମସ୍ତେ ଅଣ୍ଟା ଭିଡ଼ି ସମସ୍ତଙ୍କୁ ଯେଭଳି ସୁରୁଖୁରୁରେ ଟୀକାକରଣ କରାଯିବ ତାର ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ମଧ୍ୟ କରିଥିଲେ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା, ବହୁ ସମୟରେ ଦେଖାଗଲା ଯେ ଭେଣ୍ଡିଂ ଜୋନ୍ର ଯେଉଁ ଦୋକାନୀମାନେ ରହିଛନ୍ତି, ଭିକାରୀମାନେ ରହିଛନ୍ତି, ଅନାଥ ଆଶ୍ରମରେ ଯେଉଁମାନେ ରହନ୍ତି, ଆଶ୍ରୟହୀନ ସ୍ଥଳରେ ଯେଉଁମାନେ ରହନ୍ତି, ସେମାନଙ୍କୁ ଟୀକା ଦେବାରେ ଗୋଟେ ଅବ୍ୟବସ୍ଥା ଦେଖାଦେଇଥିଲା ଏବଂ ସୁରୁଖୁରୁରେ ସେମାନଙ୍କ ଟୀକାକରଣ ପ୍ରକ୍ରିୟା ହୋଇପାରିନଥିଲା। ସେହି ସମୟରେ ବିଏମ୍ସି କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଯେଉଁମାନେ ଆଶ୍ରୟସ୍ଥଳୀରେ ରହିଛନ୍ତି ସେମାନଙ୍କ ପାଖକୁ ଯାଇ ଟୀକା ଦିଆଯିବ। ତା ସହିତ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କ ପାଖକୁ ଯାଇକି ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଟୀକା ଦେବେ। ଏବଂ ତା ସହିତ ସମସ୍ତଙ୍କ ପାଇଁ ଆପଣ ଓଲା ଉବେର ଟ୍ୟାକ୍ସି କୁହନ୍ତୁ, ଜୋମାଟୋ ଯେଉଁମାନେ ସବୁ ସ୍ୱିଗି ଜୋମାଟୋ ଯେଉଁ ବୟମାନେ ଅଛନ୍ତି ସେମାନଙ୍କୁ କୁହନ୍ତୁ, କର୍ମଚାରୀ କୁହନ୍ତୁ, ଭେଣ୍ଡିଂ ଜୋନ୍ ଲୋକ କୁହନ୍ତୁ, ଭେଣ୍ଡିଂ ଜୋନ୍ ଦୋକାନୀ କୁହନ୍ତୁ, ଆଗଧାଡ଼ିର ଯୋଦ୍ଧା କୁହନ୍ତୁ, ସମସ୍ତଙ୍କୁ ଟୀକା ଯେଭଳି ସୁରୁଖୁରୁରେ ଦିଆଯାଇପାରିବ ଏବଂ କୋଭିଡର ମୁକାବିଲା କରାଯାଇପାରିବ ସେଥିପାଇଁ ଅଣ୍ଟା ଭିଡ଼ିଥିଲା ବିଏମ୍ସି। ଏବଂ ଆଗାମୀ ଦିନରେ ଏହି ସଫଳତା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆସନ୍ତା ଜୁଲାଇ 31 ତାରିଖରେ ଯେତେବେଳେ ଭୁବନେଶ୍ୱର ସହରରେ ଥିବା ସମସ୍ତ ଜନସାଧାରଣ ଡବଲ ଡୋଜ୍ ଟୀକା ନେଇଯିବେ, ତାହା ନିହାତି ଗୋଟେ ଐତିହାସିକ ଦିନ ହେବ। ଏବଂ ତା ସହିତ ଆଜି ମଧ୍ୟ ଆମମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ, 1 କୋଟିରୁ ଅଧିକ ଡୋଜ୍ ଟୀକା ଦିଆସରିଲାଣି ସାରା ରାଜ୍ୟରେ ଜନସାଧାରଣ। କାହିଁକିନା କୋଭିଡର ମୁକାବିଲା କେବଳ ଟୀକା ମାଧ୍ୟମରେ ବି ହେଇପାରିବ। ଆପଣ ଦେଖିପାରିବେ ରାୟଗଡ଼ା ଜିଲ୍ଲାରେ କିଛିଟା ଅପହଞ୍ଚ ଜିଲ୍ଲା ଥିଲା ଯେଉଁଠିକି ଜନସାଧାରଣ ଟୀକା ନେବାକୁ ରାଜି ହେଉନଥିଲେ। ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସେଠାରେ ଯେଉଁ ଇଲାକାରେ ରହିଛନ୍ତି, ପାହାଡ଼ିଆ ଇଲାକାରେ ଯେଉଁ ଜନସାଧାରଣ ରହିଛନ୍ତି, ସେମାନେ ଟୀକାକୁ ଡରୁଥିଲେ। ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ରାଜ୍ୟ ସରକାରଙ୍କ ପାଇଁ। ସେମିତିକା ଜାଗାମାନଙ୍କରେ ସ୍ୱାସ୍ଥ୍ୟକର୍ମୀମାନଙ୍କର ମଜବୁତ ଏବଂ ତା ସହିତ ସେଠାକାର ଯେ ମେଡ଼ିକାଲ ଅଫିସର ଅଛନ୍ତି, ଯେଉଁମାନେ ଟୀକାକରଣ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆଜି ଏଭଳି ପରିସ୍ଥିତି ଆସିଛି ଏବଂ 1 କୋଟିରୁ ଅଧିକ ପ୍ରଥମ ଡୋଜ୍ ଟୀକା ସାରା ରାଜ୍ୟରୁ ଦିଆସରିଛି ଲୋକଙ୍କୁ, ଏବଂ ଯାହାକି ଗୋଟେ ବହୁତ ଗର୍ବ ଏବଂ ଗୌରବର ବିଷୟ ସ୍ୱାସ୍ଥ୍ୟ ବିଭାଗ ପାଇଁ। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟର 1 କୋଟିରୁ ଅଧିକ ଲୋକଙ୍କୁ କୋଭିଡ ଟିକାର ପ୍ରଥମ ଡୋଜ୍ ଦିଆଯାଇ ସାରିଛି ଏବଂ ଦୁଇଟି ଯାକ ଡୋଜ୍ ଦେଇଛନ୍ତି 22,10,303। ସେପଟେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 14,83,070 ଜଣଙ୍କର ଦୁଇଟି ଯାକ ଡୋଜ୍ ଟିକାକରଣ ହୋଇଛି ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ବର୍ତ୍ତମାନ ଯାଏଁ, ସେମାନେ ଆସନ୍ତାକାଲିଠାରୁ ବିନା ବୁକିଂରେ ଟୀକା କେନ୍ଦ୍ରକୁ ଯାଇ ଟୀକା ନେଇପାରିବେ ଏବଂ ଜୁଲାଇ 31 ସୁଦ୍ଧା ସମସ୍ତଙ୍କୁ ରାଜଧାନୀରେ ଟୀକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି କିଭଳି ଭାବରେ ସମସ୍ତଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରାଯାଇପାରିବ। ଡ୍ରାଇଭ୍ ଇନ୍ ଟୀକା ଏବଂ ଦୈନିକ 30,000 ଲୋକଙ୍କୁ ଟୀକା, 200ରୁ ଅଧିକ ଟୀକାକରଣ କେନ୍ଦ୍ରରେ ରାଜଧାନୀ ଭୁବନେଶ୍ୱରରେ ଟୀକାକରଣ କରାଯାଉଛି। ବାସହରା, ଭିକାରୀ, ବସ୍ତି ବାସିନ୍ଦାଙ୍କ ଭଳି ଟୀକା ଦିଆଯିବା ଭଳି ବହୁ ଅଭିନବ ପଦକ୍ଷେପ ନିଆଯାଇଛି ଏବଂ ଭୁବନେଶ୍ୱର ଚର୍ଚ୍ଚିତ ସହର ପାଲଟିଛି। ଦେଶରେ ଅନ୍ୟ ସହର ତୁଳନାରେ ସବୁଠାରୁ ଟୀକାକରଣ କଥା ଯଦି ଆମେ ଦେଖିବା, ସବୁଠାରୁ ଆଗରେ ରହିଛି ଭୁବନେଶ୍ୱର।